ବିଶିଷ୍ଟ କବି ଆର୍ କଥାକାର ସ୍ୱର୍ଗତ ଦୟାନିଧି ମିଶ୍ରଙ୍କର ସାହିତ୍ୟ ସାଧନା ବାବଦନ ଗୋଟେ ଆଲୋଚନା ଚକ୍ର ବରଗଡ଼ର ପଞ୍ଚାୟତ ଡିଗ୍ରୀ କଲେଜଠାନେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ଆର୍ ପଞ୍ଚାୟତ କଲେଜର ଓଡ଼ିଆ ଭାଷା ଆଉ ସାହିତ୍ୟ ବିଭାଗ ତରଫରୁ ଆୟୋଜିତ ହୋଇଥିବା ଏହି ଆଲୋଚନା ଚକ୍ରକେ ସାହିତ୍ୟ ଏକାଡେମୀ ଓଡ଼ିଆ ଉପଦେଷ୍ଟା ପରିଷଦର ସଦସ୍ୟ ଡକ୍ଟର ମନୋଜ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ନକୁଳ ସେଠଙ୍କର ଅଧ୍ୟକ୍ଷତା ଆର୍ ଡକ୍ଟର ସେସନ ବିଶିଙ୍କର ସଂଯୋଜନାଥି ହୋଇଥିବାର ଆଲୋଚନା ଚକ୍ରଥି ପ୍ରାକ୍ତନ ପ୍ରଫେସର ଡକ୍ଟର ବବ୍ରୁବାହନ ମହାପାତ୍ର, ଡକ୍ଟର ବିଶ୍ୱନାଥ ସାହୁ, ଡକ୍ଟର ଲିପିକା ମିଶ୍ର, ଗବେଷକ ଅଧ୍ୟାପକ ମୋହନ ସାହୁ ଆର୍ ଡକ୍ଟର ସଞ୍ଜୟ କୁମାର ମିଶ୍ର ଯୋଗ ଦେଇକରି ଦୟାନିଧି ମିଶ୍ରଙ୍କର ସାହିତ୍ୟର ଭିନ୍ନ ଭିନ୍ନ ଦିଗ ବାବଦେ ଆଲୋଚନା କରିଥିଲେ। ଡକ୍ଟର ସ୍ମିତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ କଲେଜର ଛାତ୍ରଛାତ୍ରୀ ଆର୍ ଗବେଷକ ଏହି କାର୍ଯ୍ୟକ୍ରମଥି ଯୋଗ ଦେଇଥିଲେ। ବରଗଡ଼ନୁ ପ୍ରଦୀପ କୁମାର ପାଢ଼ୀଙ୍କର ରିପୋର୍ଟ, ଗଣଦୃଷ୍ଟି।
ମୁଇଁ ମନୋଜ କୁମାର ପଣ୍ଡା, କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଅଛେଁ। ଆଜକା ବରଗଡ଼ନ ଆମର ଯେନ୍ ପ୍ରଣମ୍ୟ ବ୍ୟକ୍ତିତ୍ୱ ଦୟାନିଧି ମିଶ୍ରଙ୍କର ଉପରେ ଗୋଟେ ସେମିନାର ଆୟୋଜନ ହେଇଥିଲା, ଆଲୋଚନା ଚକ୍ର ଆୟୋଜନ ହେଇଥିଲା। ଇ ଆଲୋଚନା ଚକ୍ରରେ ପଞ୍ଚାୟତ କଲେଜ ବରଗଡ଼ ଆମର ସାଙ୍ଗେ କୋଲାବରେସନ୍ ସହଯୋଗୀ ଥିଲେ ଏବଂ ବରଗଡ଼ ପଞ୍ଚାୟତ କଲେଜର ଅସଂଖ୍ୟ, ପ୍ରାୟତଃ ଶତାଧିକ, 150 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏବଂ ସବୁଠୁ ବଡ଼ ଖୁସିର କଥା ଯେ ଆଜି ବରଗଡ଼ ପଞ୍ଚାୟତ କଲେଜ ଯଦିଓ ଭେନ୍ୟୁ ଥିଲା ଆମର, କିନ୍ତୁ ବରଗଡ଼ ପଞ୍ଚାୟତ କଲେଜ ସାଙ୍ଗେ ପାର୍ବତୀଗିରି ମହିଳା କଲେଜ, ସମ୍ବଲପୁର ଗଙ୍ଗାଧର ମେହେର କଲେଜ, କଣ୍ଟାବାଞ୍ଜି କଲେଜ, ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଉତ୍ସୁକତାର ସହ ଇନ ଅଂଶଗ୍ରହଣ କରିଥିଲେ। ଆଉ ମୁଇଁ ବହୁତ ଖୁସି ଯେ ଆଗାମୀ ଦିନରେ ଆମର ବରପୁତ୍ରମାନେ ବିଭିନ୍ନ ଜାଗାକେ ତାଙ୍କର ଆଲୋଚନାର ପରିସର ଆହୁରି ବୃଦ୍ଧି ହେବା, ସେମାନଙ୍କୁ ବହୁତ ଲୋକ ମନେ ପକାବେ ଏବଂ ଆଉ ସେମାନେ ଆମର ମାନେ ବିସ୍ତୃତ ଗୋଟେ କ୍ଷେତ୍ର ମିଳିଯିବ ଆମର ଆଲୋଚନାର କେ, ସେଥିର୍ଲାଗି ବୋଲି ମୁଇଁ ଆଶାବାଦୀ ଅଛେ।
ଦୟାନିଧି ମିଶ୍ର ପ୍ରକୃତରେ ଜଣେ ଏପରି ଜାତୀୟତାବାଦୀ ବ୍ୟକ୍ତି, ଜଣେ ମେଧାବୀ ଛାତ୍ର, ସେତେବେଳର ଜଣେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ ଇଂରେଜ ଜମାନାର, ଏବଂ ଯେନ୍ ସମୟରେ ଓଡ଼ିଶାରେ ଇଂରାଜୀ ଭାଷାରେ ଶିକ୍ଷିତ ଶିକ୍ଷିତମାନେ ସେ ଗୋଟେ ସମୟରେ ଯେନ୍ ସାହିତ୍ୟ ଧାରା ଥିଲା, ସେ ସାହିତ୍ୟ ଧାରାକେ ପରିବର୍ତ୍ତନ କରିକିରି ଲେଖାଲେଖି ଆରମ୍ଭ କଲେ। ପ୍ରିଣ୍ଟିଂ ପ୍ରେସ୍ ଆସିଲା ଇଂରାଜୀ ଭାଷାର ପ୍ରଚଳନ ଦ୍ୱାରା, ମିଶନାରୀମାନଙ୍କ ଦ୍ୱାରା ପ୍ରିଣ୍ଟିଂ ପ୍ରେସ୍ ହେଲା, ଇଂରାଜୀ ଭାଷା ଶିକ୍ଷା ହେଲା। ତାପରେ ଆମର ଏ ପାରମ୍ପରିକ ଔଷଧ ଚିକିତ୍ସା ବ୍ୟବସ୍ଥା ଛାଡ଼ିକରି ମେଡ଼ିସିନ ମାନେ ବି ଦେଲେ ମିଶନାରୀ ମାନେ, ଲୋକଙ୍କୁ ସଚେତନ କଲେ। ସେ ଯେନ୍ ସାମାଜିକ ସ୍ତରରେ ଯେନ୍ ବିରାଟ ପରିବର୍ତ୍ତନଟେ ଆସିଲା, ସେ ପରିବର୍ତ୍ତନକେ ଧରିକରି ସାହିତ୍ୟ ସୃଷ୍ଟି ହେଇ ବସଲା। ଆଉ ଗୀତ, କବିତା, କାବ୍ୟ ଛାଡ଼ିକରି ଫକୀରମୋହନ ସେତେବେଳେ ଗଦ୍ୟ ରଚନା ଧାରା ଆରମ୍ଭ କରିଥିଲେ। ସେ ସମୟରେ 1891 ମସିହାରେ ଜୁନ୍ 20 ତାରିଖ ଯେତେବେଳେ ଜନ୍ମ ହେଉଛନ୍ ଦୟାନିଧି ମିଶ୍ର, ସେ ସମୟରେ ଗଙ୍ଗାଧର ମେହେରଙ୍କୁ 30 ବର୍ଷ ବୟସ ହେଇସାରିଥିଲାନ। ସେ ସମୟରେ ଆମର ଅଞ୍ଚଳର ଭୀମ ଭୋଇ ସକ୍ରିୟ ଅଛନ୍। ସେ ସମୟରେ ଆପଣଙ୍କ ସୁରେନ୍ଦ୍ର ସାଏ ମରବାରଟା ହେଇଥିଲାନ, 5 ବରଷ ହେଇଯାଇଥିଲାନ କି 6 ବରଷ ହେଇଥିଲାନ। ଭାରତୀୟ ଜାତୀୟ କଂଗ୍ରେସ ଗଠନ ହେଇକରି ଇଂରେଜମାନଙ୍କର ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଥିଲାନ ଗୋଟେ ଗୋପାଳକୃଷ୍ଣ ଗୋଖଲେ ଆଦିଙ୍କ ନେତୃତ୍ୱରେ। ଇ ସନ୍ଧି କାଳରେ ଯେନ୍ ଜନ୍ମ ହେଇଛନ୍ ଦୟାନିଧି ମିଶ୍ର, ଇଂରାଜୀ ଭାଷାରେ ଉଚ୍ଚ ଶିକ୍ଷିତ, ସେ ଧାରାର ଲେଖା ଆରମ୍ଭ କରିଛନ୍ ଆଉ ଗଳ୍ପ ଲେଖିଛନ୍, ଯେ କି ଏପରି ଗଳ୍ପ ଲେଖିଛନ୍, ଏପରି ଉପନ୍ୟାସ ଲେଖିଛନ୍, ଏପରି କବିତା ଲେଖିଛନ୍, ଯାହାକି ଓଡ଼ିଶାର ପ୍ରବୀଣ ସାହିତ୍ୟ ସମାଲୋଚକମାନେ ପ୍ରଶଂସା କରିଛନ୍ ବା ତା ଦୁର୍ବଳ ଦିଗମାନଙ୍କର ଉପରେ ବି ଆଲୋକପାତ କରିଛନ୍।
ମୋ ନାଁ ରିତୁ ସାହୁ, ମୁଇଁ ପାର୍ବତୀଗିରି ଓମେନ୍ସ କଲେଜ ବରଗଡ଼ନୁ ଆସିଛେ। ଯେଉଁ ଦୟାନିଧି ମିଶ୍ର ଯେଉଁ ଲେଖିଛନ୍ତି ଯେଉଁ ଗଳ୍ପ, ଉପନ୍ୟାସ, ସେହି ଉପରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସାର୍ମାନଙ୍କର ମଧ୍ୟରୁ ଆଜି ଆମେ ଅଧିକ ଜାଣିବାକୁ ପାଇଲୁ।
ମୋ ନାଁ ଦୁଷ୍ମନ୍ତ ମହାନନ୍ଦ, କଣ୍ଟାବାଞ୍ଜି ବୈଷୟିକ ମହାବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ବହୁତ ଖୁସି ଲାଗିଲା ଏଠାକୁ ଆସି। ଏଠିକାର ପରିବେଶ ବହୁତ ସୁନ୍ଦର। ଏଠାରେ ଯେଉଁ ସେମିନାରଟା ହେଇଥିଲା, ସେଟା ବି ବହୁତ ସୁନ୍ଦର ଲାଗିଲା।
ମୋ ନାଁ ପ୍ରଶାନ୍ତ କୁମାର ନାୟକ। ଆମେ କଣ୍ଟାବାଞ୍ଜି ବୈଷୟିକ ମହାବିଦ୍ୟାଳୟରୁ ଆସିଛୁ। ଏହି ଆଲୋଚନା ଚକ୍ରକୁ ଆମେ ବେଶ ଗଭୀର ଭାବରେ ଶୁଣିଲୁ ମନ ଦେଇ ଏବଂ ସେଠାରୁ ଆମେ ଅନେକ ଜିନିଷ ଶିକ୍ଷା ପାଇଲୁ, ଯାହା ପରବର୍ତ୍ତୀ ଭବିଷ୍ୟତରେ ଆମର କର୍ମମୟ ଜୀବନରେ ତାହା ପ୍ରତିଫଳିତ ହେବ।
ଆମ ଅଞ୍ଚଳର ଜଣେ ବହୁ ପ୍ରତିଭାବାନ ବ୍ୟକ୍ତି ଥିଲେ ଦୟାନିଧି ମିଶ୍ର। ତାଙ୍କର ସାହିତ୍ୟ କୃତି ଉପରେ ସାହିତ୍ୟ ଏକାଡେମୀ ଦିଲ୍ଲୀ ପକ୍ଷରୁ ଏକ ସାରସ୍ୱତ ସଭା ଏଠି ଆୟୋଜିତ ହୋଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ର ଏବଂ ଛାତ୍ରୀ ଭାଗ ନେଇଥିଲେ। ତା ସାଙ୍ଗରେ ପାଖାପାଖି ବରଗଡ଼ ସହରର ବିଭିନ୍ନ ଭଦ୍ରବ୍ୟକ୍ତିମାନେ ମଧ୍ୟ ଭାଗ ନେଇଥିଲେ। ଏହା ଏକ ଅତି ଉତ୍ତମ ସଭା ଥିଲା, ଯେଉଁଥିରେ ବିଜ୍ଞ ବ୍ୟକ୍ତିମାନେ ଦୟାନିଧି ମିଶ୍ରଙ୍କର ଗଳ୍ପ ଉପରେ, ଉପନ୍ୟାସ ଉପରେ, କବିତା ଉପରେ, ବ୍ୟକ୍ତିଗତ ଜୀବନ ଉପରେ ଗୁଡ଼ାଏ ନୂତନ କଥା ସେମାନେ ଆଲୋକପାତ କଲେ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ଅନେକ ପ୍ରକାର ବୃଦ୍ଧି ହେଲା। ମୁଁ ଏଠି ମଧ୍ୟ ଗୋଟେ ଅତିଥି ଥିଲି, ମୋ କବିତା ବିଷୟରେ କିଛି କହିଲି, ମୋର ମଧ୍ୟ ଜ୍ଞାନ ବୃଦ୍ଧି ହେଲା। ଏତେ କଥା ମୁଁ ବି ଜାଣିନଥିଲି ଦୟାନିଧି ମିଶ୍ରଙ୍କ ବିଷୟରେ। ତାଙ୍କ ବିଷୟରେ ଅଧିକ ଗବେଷଣା ହେବା କଥା, ଅଧିକ ଆଲୋଚନା ହେବା କଥା ଏବଂ ଏଭଳି ଏକ ମହାନ ପ୍ରତିଭାଙ୍କର ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଅନେକ କାମ ଆମମାନଙ୍କର ଅଛି। ସରକାର ତ ଅଛି ଏକା, ଆମମାନଙ୍କର ଅନେକ ଦାୟିତ୍ୱ ଅଛି।
ମୁଁ ହେଉଛି ପଞ୍ଚାୟତ ମହାବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର, ନାମ ଚିରନ୍ତନ ଦାସ। ଆଜି ଆମର କଲେଜ ପରିସରରେ ସାହିତ୍ୟ ଏକାଡେମୀ ଓ ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଦୟାନିଧି ମିଶ୍ରଙ୍କର ଲେଖା ଏବଂ ଲେଖନୀ ଉପରେ ଏକ ବିଶେଷ ସମ୍ପାନ ଆଲୋଚନା ଚକ୍ର।
ମୋ ନାଁ ହେଉଛି କସ୍ତୁରୀ ସାହୁ। ମୁଁ ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ସ୍ନାତକୋତ୍ତର ଚତୁର୍ଥ ପର୍ଯ୍ୟାୟର ଛାତ୍ରୀ। ଆଜି ଆମ ମହାବିଦ୍ୟାଳୟରେ ଦୟାନିଧି ମିଶ୍ରଙ୍କ ଉପରେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଆମ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଅନେକ ଭାବରେ ଉପକୃତ ହୋଇପାରିଛି ଏବଂ କୃତଜ୍ଞ ହୋଇ ରହିଯାଇଛି। ଆଜିର ଏହି ଆଲୋଚନା ଚକ୍ରଟି ଅତ୍ୟନ୍ତ ସୁନ୍ଦର ଓ ମନୋରମ ଭାବରେ ଆୟୋଜିତ କରାଯାଇଥିଲା।